କ'ଣ ପାଇଁ ବାରମ୍ବାର ଏ ପ୍ରତିଶ୍ରୁତି ଦେଇ ସୁଦ୍ଧା ଆମର ଦାବିକୁ କାହିଁକି ପୂରଣ କରୁନାହାନ୍ତି, ସେଇ କଥା ଆଜି ଆମେ ପଚାରୁଛୁ। ତାର ଉତ୍ତର ଆମକୁ ଦରକାର, ଆମକୁ ଜବାବ ଦରକାର। ଆମର ଜବାବ ନଦେଲେ ଆମେ ତାଙ୍କୁ ଉଚିତ ଜବାବ ଦେବୁ। ନା, ଏ ସରକାର ସେତେବେଳର ତତ୍କାଳୀନ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଯିଏକି ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଇ ସମୟରେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କର ସରକାର ଆସିଲେ ସେ ଆମର ଦାବି ଗୁଡ଼ିକ ନିଶ୍ଚିତ ଭାବରେ ପୂରଣ କରିବେ। କିନ୍ତୁ ବିଗତ ଦେଢ଼ ବର୍ଷ ହେଇଗଲା, ତାଙ୍କର ସରକାର ଆସିବା ପରେ ମଧ୍ୟ ସେ ଆମର କୌଣସି ଦାବିକୁ ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। କେବଳ ଜୁମଲାବାଜି କରି ଚାଲିଛନ୍ତି। କମିଟି ଉପରେ କମିଟି, କମିଟି ଉପରେ କମିଟି, ତାରିଖ ପେ ତାରିଖ, ତାରିଖ ପେ ତାରିଖ, ଏଇଭଳିଆ ତାରିଖ ଦେଇ ଚାଲିଛନ୍ତି। କିନ୍ତୁ ଆମ ଦାବିକୁ ଏ ପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ସେଇଥିପାଇଁ ଆଜିଠାରୁ ଆମେ ଏଇଠାରେ ଅହୋରାତ୍ର ଧାରଣା ଦେବୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆମ ଘରକୁ ଫେରିବୁ ନାହିଁ। ଆମ ଦାବି ପୂରଣ ହବ ତ ଆମେ ଘରକୁ ଯିବୁ, ନହେଲେ ଏଇଠି ବସି ରହିବୁ।
କଣ ଆପଣ ଲାଗୁଛି, ବିଜେଡି ସରକାର ଥିଲାବେଳେ ଆପଣଙ୍କ କାମ ହେଇପାରିଥାନ୍ତା?
ସେ ସରକାର ଯାହା କରିଥିଲେ, ଏ ସରକାର ତାଙ୍କଠାରୁ ମଧ୍ୟ ଆହୁରି ଅମାନୁଷିକ ଅତ୍ୟାଚାର କରିଛନ୍ତି ଏ ଶିକ୍ଷକମାନଙ୍କ ଉପରେ। ଯୋଉଟାକି ଆମର ନ୍ୟାୟୋଚିତ ଦାବି ଥିଲା ନ୍ୟାସନାଲ ଇନକ୍ରିମେଣ୍ଟ ଦେବା, 6 ବର୍ଷ ଠିକା ଅବଧିକୁ ଗଣନା କରି ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ଆଉ ଗୋଟିଏ ହେଲା କେନ୍ଦ୍ରୀୟ ହାରରେ ଦରମା ଦେବା। 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ଥିବା ସତ୍ତ୍ୱେ ଆମ ଓଡ଼ିଶାରେ ସର୍ବଭାରତୀୟ ସ୍ତରରେ ସର୍ବନିମ୍ନ ଗ୍ରେଡ୍ ପେ 2200 ଦିଆଯାଉଛି। କାହିଁକି ଓଡ଼ିଶାର ଶିକ୍ଷକମାନଙ୍କ ପ୍ରତି ଏଭଳିଆ ଅତ୍ୟାଚାର ଚାଲିଛି? କାହିଁକି ଏ ଅବିଚାର ଚାଲିଛି? ତେଣୁ ତାକୁ ଆମେ ବିରୋଧ କରୁଛୁ ଏବଂ ସରକାରକୁ ଚେତେଇ ଦଉଛୁ ଯେ ଯଥାଶୀଘ୍ର ଆମର ଦାବି ପୂରଣ କରନ୍ତୁ, ନଚେତ୍ ପୂର୍ବ ସରକାରର ଯୋଉ ଅବସ୍ଥା ହେଇଥିଲା, ଆପଣଙ୍କର ମଧ୍ୟ ସେଇଭଳିଆ ଅବସ୍ଥା ହେବ। ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି। ସେଇ ପଞ୍ଚାୟତ ଇଲେକ୍ସନରେ ଆପଣ ଜାଣିଯିବେ ଯେ ଏ ଓଡ଼ିଶାର ଶିକ୍ଷକ କଣ କରିପାରନ୍ତି। ଆଉ ଆମେ କରିକି ଦେଖେଇଦେବୁ, ଆପଣଙ୍କ ସରକାର ବିଲୋପ ହେଇଯିବ। ଜିନ୍ଦାବାଦ।
ଏ ପ୍ରସଙ୍ଗ ନେଇକି କାହାକୁ ଦେଖା କରୁଥିଲେ ଆପଣ?
ପୂର୍ବରୁ ଆମେ ବାରମ୍ବାର ଆମର ଗଣଶିକ୍ଷା ମନ୍ତ୍ରୀ, କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇ ସାରିଛୁ।
ମନମୋହନ ସାମଲ।
ଆଉ ବର୍ତ୍ତମାନର ଯିଏ ବିଜେପି ଦଳର ସଭାପତି ମନମୋହନ ସାମଲ ମହୋଦୟଙ୍କୁ ମଧ୍ୟ ଆମେ ଦେଖା କରିଛୁ। ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଆମର କୌଣସି ଗୋଟିଏ ହେଲେ ଦାବି ପୂରଣ କରୁନାହାନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।